ପେଟ୍ରୋଲ ଓ ଡିଜେଲର ଦାମ ଲଗାତାର 15 ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଦାମ 100 ଛୁଇଁବାକୁ ବସିଲାଣି। ଉପଭୋକ୍ତା ବୁଝି ବି ପାରୁନାହାନ୍ତି ପ୍ରକୃତରେ ଏହାର ଦାମ କାହିଁକି ବୃଦ୍ଧି ପାଇବାରେ ଲାଗୁଛି। ଏହା ଅନ୍ତରାଷ୍ଟ୍ରୀୟ କାରଣରୁ ବଢ଼ୁଛି ନା ଅନ୍ୟ କିଛି କାରଣ ପାଇଁ? ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ପାଇବା ତୁଳନାରେ ଲୋକଙ୍କର ରୋଜଗାର କମିବାରେ ଲାଗିଛି। 2017-18 ଆଉ 2020 ପରେ ଏହା ଚତୁର୍ଥ ଥର ହୋଇଛି ଯେବେକି ପେଟ୍ରୋଲ ଦାମ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ଆମେ ପୂର୍ବ କଥା କହିବା, 2017-18ରେ ଏହିଭଳି ଦାମ ବଢ଼ିଥିଲା। ବର୍ତ୍ତମାନ ଯଦି ଲିଟର ପିଛା 10 ଟଙ୍କା ବି କମାଯାଏ, ତେବେ ଏହା 85ରୁ 90 ଟଙ୍କା ବଢ଼ିଯାଉଛି। ଜୁନ୍ 2028ରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଥିଲା। ସେତେବେଳେ ବି ବହୁତ ବିରୋଧ ଦେଖିବାକୁ ମିଳିଥିଲା। ପୁଣି 6 ମାସ ପରେ ଅକ୍ଟୋବର 2018ରେ ପେଟ୍ରୋଲ ଦାମ ବୃଦ୍ଧି ପାଇଥିଲା, କିନ୍ତୁ ତାହା ଚଳନୀୟ ଥିଲା। ଆଉ ଏବେ ତ ସାରା ରେକର୍ଡ ହିଁ ଭାଙ୍ଗିଦେଲା। ଏବେ କଥା ଆସୁଛି, ଯଦି ଜୁନ୍ 2018ରେ ଅନ୍ତରାଷ୍ଟ୍ରୀୟ କାରଣରୁ ବଢ଼ୁଥିଲା, ତେବେ ପୂର୍ବରୁ 2017 ସେପ୍ଟେମ୍ବରରେ କାହିଁକି ବଢ଼ିଥିଲା? ସେତେବେଳେ ତ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ କଚ୍ଚା ତେଲର ମୂଲ୍ୟ କମ୍ ରହିଥିଲା। Bureau report, BVM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜକୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।